ସାଙ୍ଗମାନେ ନମସ୍କାର, ଆପଣମାନଙ୍କୁ ନାୟକ ଫେମିଲି ବ୍ଲଗ୍ସ ତରଫରୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ କୋବିର ଚିଲି କରିଛି, ଫୁଲକୋବିର। ଆଉ ଦେଖନ୍ତୁ, ମୁଁ ଫୁଲକୋବିକୁ ପ୍ରଥମେ କାଟିଦେଲି ସାଇଜରେ, ତାପରେ ତାକୁ ଭଲସେ ହଳଦୀ ପାଣିରେ ଧୋଇକି ଛାକିଦେଲି। ତାପରେ ମୁଁ ସେଥିରେ କର୍ଣ୍ଣଫ୍ଲାୱାର ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସବଜି ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଗୋଳେଇ ଦେଲି। ତାପରେ ତେଲ କଡ଼େଇ ବସେଇକି ମୁଁ ଚିଲି କୋବିକୁ ଛାଣିଦେଲି। ତାପରେ ଦେଖନ୍ତୁ, ଆମର ଡାଲି ଏପଟ ବସିଥିଲା, ତାକୁ ଇଏ ହେଲା ମସୁର ଡାଲି। ତାପରେ ମୁଁ ଦେଇଦେଲି ତେଲ, ଲଙ୍କା, ପଞ୍ଚଫୁଟଣ, ଟିକେ ରସୁଣ ଛୁଙ୍କ ଦେଇଦେଲେ ବହୁତ ଟେଷ୍ଟ ଲାଗିବ। ଆଉ ଏବେ ଆମର ଖାଉଛନ୍ତି ବାବୁ। ଆଉ ଦେଖନ୍ତୁ ଖାଇବାଟା କେମିତି ହେଇଛି। ଆଉ ଭାତ।